48 ଘଣ୍ଟାରେ ଅପହରଣ ମାମଲାର ପର୍ଦ୍ଦାଫାଶ କରିଛି ରାୟଗଡ଼ା ପୋଲିସ। ଗତ ୧୯ ତାରିଖ ଦିନ ସୁବର୍ଣ୍ଣପୁର ଜିଲ୍ଲା ଏସ୍.ରାମପୁରର ବିଭୁତି ପୂଜାରୀ ନାମକ ଜଣେ ବ୍ୟକ୍ତି ଆଲିପେ-ଧାନବାଦ ଏକ୍ସପ୍ରେସ୍ରେ ଯାତ୍ରା କରୁଥିବା ସମୟରେ ୫ ଜଣ ଅପହରଣକାରୀ ତାଙ୍କୁ ଲାଡ୍ଡା ଷ୍ଟେସନରୁ ଅପହରଣ କରିନେଇଥିଲେ। ପରେ ରାୟଗଡ଼ାର ବାରିଝୋଲ ଗ୍ରାମରେ ଲୁଚାଇ ରଖି ବନ୍ଧୁକ ମୁନରେ ତାଙ୍କ ପରିବାରଠାରୁ ୧୦ଲକ୍ଷଟଙ୍କା ଦାବି କରିଥିଲେ। ଏନେଇ ବିଭୂତିଙ୍କ ବାପା ରାୟଗଡ଼ା ଏସ୍ପିଙ୍କୁ ଜଣାଇବା ପରେ ରାୟଗଡ଼ା ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇ ତଦନ୍ତ ଆରମ୍ଭ କରାଯାଇଥିଲା। ମାତ୍ର ୨ ଦିନରେ ଉକ୍ତ ଅପହରଣ ଘଟଣାରେ ସମ୍ପୃକ୍ତ ୧୧ ଜଣ ଅଭିଯୁକ୍ତଙ୍କ ମଧ୍ୟରୁ ୬ ଜଣଙ୍କୁ ପୋଲିସ ଗିରଫ କରିଥିବା ବେଳେ ସେମାନଙ୍କ ମଧ୍ୟରୁ ୩ ଜଣ ନାବାଳକ ବୋଲି ଜଣାପଡ଼ିଛି। ଅପହରଣକାରୀଙ୍କ ପାଖରୁ ଅପହୃତ ବିଭୂତିଙ୍କୁ ଉଦ୍ଧାର କରାଯାଇ ତାଙ୍କ ପରିବାରବର୍ଗଙ୍କୁ ହସ୍ତାନ୍ତର କରାଯାଇଛି। ଏନେଇ ଜିଲ୍ଲା ଏସ୍ପି ଡକ୍ଟର ସର୍ବଣା ବିବେକ ଏମ୍ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେବା ସହ ଫେରାର ଅଭିଯୁକ୍ତଙ୍କୁ ଯଥାଶୀଘ୍ର ଗିରଫ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
୧୯ ବର୍ଷ ବିଭୂତି ପୂଜାରୀ, ସେ ପିଲା ଆସିଥିଲା ବିଶାଖାପାଟଣାରୁ ଟିଟଲାଗଡ଼। ସେ ଟ୍ରେନ୍ରୁ ଆସିଥିଲା। ସେ ଟ୍ରେନ୍ରୁ ଆସିବା ବେଳକୁ ମଝିରେ ୫ଟା ଅନନୋନ୍ ଆକ୍ୟୁଜ୍ଡ ମାନେ ସେମାନେ ତାକୁ ଜବରଦସ୍ତି ଅବଡକ୍ଟ କରିକି ରାତ୍ରି ପାଖାପାଖି ୮ଟା ବେଳେ ତାର ମୋବାଇଲରୁ ତାର ପାପାକୁ କଲ୍ କରିକି ଜଣେଇଲେ, ତୁମର ପୁଅ ଆମ ସାଙ୍ଗରେ ଅଛି, ତୁମେ ୧୦ ଲକ୍ଷ ନେଇ ଆସ, ନାଇଁ ତ ଆମେ ତାକୁ ଜୀବନରୁ ମାରିଦେବୁ। ତାପରେ ଆମେ ସାଙ୍ଗେ ସାଙ୍ଗେ ଆମର ଇନଭେଷ୍ଟିଗେସନ୍ ଷ୍ଟାର୍ଟ କଲୁ। SDPO ଲିଡରସିପ୍ରେ ଗୋଟେ ଟିମ୍ ଆମେ ଫର୍ମ କଲୁ, SDPO Rayagada ଲିଡରସିପ୍ରେ। ସେ ଟିମ୍ର ଆମେ ଇନଭେଷ୍ଟିଗେସନ୍ କଣ୍ଟିନ୍ୟୁଅସ୍ କରିକି ବହୁତ ଗୁଡ଼ା ହାର୍ଡ ୱାର୍କରେ 48 ଆୱାର୍ସ ଭିତରେ ଆମେ ଟୋଟାଲି ୬ ଆକ୍ୟୁଜ୍ଡକୁ ଆଇଡେଣ୍ଟିଫାଇ କଲୁ। ଆଉ ମେନ୍ କଥା, ଭିକ୍ଟିମ୍କୁ ୱିଦାଉଟ୍ ଏନି ହାର୍ମ ତାକୁ ଆମେ ରେସ୍କ୍ୟୁ କରିଛୁ।
ଏହାଛଡ଼ା ଅଭିଯୁକ୍ତମାନେ ବ୍ୟବହାର କରିଥିବା ବୋଲେରୋ, ସ୍କୁଟି, ଅଟୋ ଓ ଗୋଟିଏ ପିସ୍ତଲ ସହ ୨ଟି ଅଫୁଟା ଗୁଳି ଏବଂ ଖଣ୍ଡା, କାତି, ଟାଙ୍ଗିଆ ଆଦି ମାରଣାସ୍ତ୍ରକୁ ପୋଲିସ ଜବତ କରିଛି।